ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅପଡେଟ୍ ଓଡ଼ିଶାକୁ। ତ ଆଜିର ବଡ଼ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଓଡ଼ିଶାରେ ସ୍କୁଲ ଛୁଟି ତାଲିକା ପ୍ରକାଶ ପାଇଛି। ଶିକ୍ଷା ବିଭାଗ ପକ୍ଷରୁ 2026 ପୂର୍ଣ୍ଣ ଛୁଟି ସୂଚୀ ଜାରି ରଖାଯାଇଛି, ଯାହା ସରକାରୀ, ସହାୟତା ପ୍ରାପ୍ତ ଓ ବେସରକାରୀ ସ୍କୁଲ ସମସ୍ତଙ୍କ ପାଇଁ ଲାଗୁ ହେବ। ଏପ୍ରିଲ ମାସରେ ଉତ୍କଳ ଦିବସ, ଗୁଡ୍ ଫ୍ରାଇଡେ, ମହାବିଷୁବ ସଂକ୍ରାନ୍ତି ଓ ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ ଭଳି ପର୍ବ ଯୋଗୁଁ ପ୍ରାୟ 10 ଦିନ ସ୍କୁଲ ବନ୍ଦ ରହିବ। ଏହା ପିଲାମାନଙ୍କ ପାଇଁ ଖୁସି ଖବର ଅଟେ, କାରଣ ଗ୍ରୀଷ୍ମ ଅବକାଶ ପୂର୍ବରୁ ଏହି ଛୁଟି ମିଳିବ ଓ ସେମାନେ ପରିବାର ସହ ସମୟ କାଟିପାରିବେ। ଏହି ତାଲିକାରେ ରବିବାର ବ୍ୟତୀତ ମୋଟ ସହ ସମୟ କଟାଯାଇପାରେ। ଛୁଟି ତାଲିକାରେ ରବିବାର ବ୍ୟତୀତ ମୋଟ 82 ଦିନ ଛୁଟି ରହିବ ବୋଲି ଜଣାପଡ଼ିଛି। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ଛୁଟି ଶିକ୍ଷା ବିଶ୍ରାମ ନେଇ ନିଜ କାର୍ଯ୍ୟକ୍ରମ ପ୍ରସ୍ତୁତ କରିପାରିବେ। ଛାତ୍ରଛାତ୍ରୀମାନେ ଏହି ସମୟରେ ପଢ଼ାପଢ଼ି ସହ ଖେଳକୁଦ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜକୁ ସଚେତନ ରଖିପାରିବେ ଓ ଶିକ୍ଷା ବିଭାଗ ଏହି ଘୋଷଣା କରି କହିଛି ଯେ, ପର୍ବପର୍ବାଣୀ ସହ ଶିକ୍ଷା ବ୍ୟବସ୍ଥାକୁ ସନ୍ତୁଳନ ରଖାଯାଇଛି। ଲୋକେ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ପିଲାମାନଙ୍କ ମୁହଁରେ ହସ ଫୁଟାଉଛନ୍ତି। ଯେକୌଣସି ଜିଲ୍ଲା ସ୍ତରୀୟ ସ୍ଥାନରେ ଛୁଟି ଯୋଡ଼ାଯାଏ, ତେବେ ସେହି ଅନୁଯାୟୀ ସ୍କୁଲ ପ୍ରଶାସନ ସୂଚନା ଦେବେ। ଏହି ଛୁଟି ତାଲିକା ପିଲାମାନଙ୍କ ମାନସିକ ଓ ଶରୀର ବିକାଶ ପାଇଁ ସହାୟକ ହେବ ବୋଲି ଆଶା କରାଯାଉଛି। ନ୍ୟୁଜ୍ଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।